ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ମୁହଁରେ ଆଲୋଭେରା କିପରି ପ୍ରୟୋଗ କରିବେ, ଆସନ୍ତୁ ତା ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା।
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଲୋକମାନେ ସ୍ୱାସ୍ଥ୍ୟ, ଚର୍ମ ଏବଂ କେଶକୁ ସୁସ୍ଥ ରଖିବା ପାଇଁ ପ୍ରାୟତଃ ଆଲୋଭେରା ବ୍ୟବହାର କରନ୍ତି। ଆୟୁର୍ବେଦରେ ଆଲୋଭେରା ମେଡ଼ିସିନ ଭାବରେ ମଧ୍ୟ ବ୍ୟବହୃତ ହୁଏ। ପ୍ରାୟତଃ ଲୋକମାନେ ଆଲୋଭେରା ରସ ପିଅନ୍ତି ଏବଂ ଏହାକୁ ନିଜ କେଶରେ ମଧ୍ୟ ଲଗାନ୍ତି। ଏହା ବ୍ୟତୀତ ଅନେକ ଲୋକ ଚେହେରାରେ କିମ୍ବା ଶରୀରର ଅନ୍ୟ ଅଙ୍ଗରେ ଆଲୋଭେରା ପ୍ରୟୋଗ କରନ୍ତି। ଆପଣ ମଧ୍ୟ ନିଜ ଚେହେରାରେ ବାରମ୍ବାର ଆଲୋଭେରା ଜେଲ୍ ପ୍ରୟୋଗ କରିବା ଜରୁରୀ। ଯଦିଓ ଆଲୋଭେରା ସିଧାସଳଖ ଚର୍ମ ଉପରେ ପ୍ରୟୋଗ କରାଯାଇପାରେ, କିନ୍ତୁ ଅନେକ ଲୋକ ଏହାକୁ ମୁଲତାନୀ ମିଟି, ଚନ୍ଦନ ପାଉଡ଼ର, ଗୋଲାପ ପାଉଡ଼ର ଇତ୍ୟାଦିରେ ମିଶାଇ ଆଲୋଭେରା ଜେଲ୍କୁ ପ୍ରୟୋଗ କରନ୍ତି। ଏହା ବ୍ୟତୀତ ଯଦି ଆପଣ ଚାହାନ୍ତି, ଆପଣ ଅନ୍ୟାନ୍ୟ ଉପାୟରେ ମଧ୍ୟ ଆପଣଙ୍କ ଚେହେରାରେ ଆଲୋଭେରା ପ୍ରୟୋଗ କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଆଲୋଭେରାକୁ ଚେହେରାରେ ଲଗାଇ ପାରିବା। ଅଧିକାଂଶ ଲୋକ ମୁହଁ ଧୋଇବା ପାଇଁ ଫେସ୍ ୱାଶ୍ କିମ୍ବା ସାବୁନ ବ୍ୟବହାର କରନ୍ତି। ଯଦି ଆପଣ ଚାହାନ୍ତି, ଆପଣ ଆଲୋଭେରା ଜେଲ୍ ସହିତ ମଧ୍ୟ ମୁହଁ ସଫା କରିପାରିବେ। ଏହାର ଅର୍ଥ ଆପଣ କ୍ଲିଞ୍ଜର ଭାବରେ ମୁହଁରେ ଆଲୋଭେରା ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣ ଆଲୋଭେରା ନିଅନ୍ତୁ, ଏହାକୁ ମୁହଁରେ ଘଷନ୍ତୁ, ଯେଉଁଟାକି ଫ୍ରେଶ୍ ନିଅନ୍ତୁ ବା ଜେଲ୍ ନିଅନ୍ତୁ, ହାଲୁକା ଘଷନ୍ତୁ, ତାପରେ ପାଣିରେ ମୁହଁଟିକୁ ଧୋଇ ଦିଅନ୍ତୁ। ଆଲୋଭେରାରେ ଆର୍ଦ୍ରତା ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମିଳିଥାଏ। ଏହା ଚେହେରାର ଚର୍ମକୁ ହାଇଡ୍ରେଟ୍ ରଖିଥାଏ। ଏହା ବ୍ୟତୀତ ଚେହେରାରେ ଜମା ହୋଇଥିବା ଜୀବାଣୁକୁ ମଧ୍ୟ ନଷ୍ଟ କରିଥାଏ, ଚେହେରାକୁ ଗଭୀର ଭାବରେ ସଫା କରିଥାଏ। ସେକେଣ୍ଡରେ, ଯଦିଓ ବଜାରରେ ଅନେକ ପ୍ରକାରର ଟୋନର ଉପଲବ୍ଧ, କିନ୍ତୁ ଯଦି ଆପଣ ଏକ ପ୍ରାକୃତିକ ଟୋନର ସନ୍ଧାନ କରୁଛନ୍ତି, ତେବେ ଆଲୋଭେରା ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ। ଏଥିପାଇଁ ଆପଣ ଆଲୋଭେରା ଜେଲ୍ ନିଅନ୍ତୁ, ଏଥିରେ ପାଣି ମିଶାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ଏହାକୁ ଏକ ସ୍ପ୍ରେ ବୋତଲରେ ଭରି ଦିଅନ୍ତୁ। ଏବେ ଇଏ ରେଡି ହେଇଗଲା ଆପଣମାନଙ୍କର ଆଲୋଭେରା ଟୋନର। ଏହାକୁ ଏବେ ଆପଣମାନେ ଟୋନର ଭାବରେ ବ୍ୟବହାର କରିପାରିବେ। ଥାର୍ଡରେ, ଆପଣମାନେ ଆଲୋଭେରାକୁ ଫେସ୍ ପ୍ୟାକ୍ ହିସାବରେ ମଧ୍ୟ ଲଗେଇ ପାରିବେ। ଏଥିପାଇଁ ଆପଣ 2 ଚାମଚ ଚନ୍ଦନ ପାଉଡ଼ର ନିଅନ୍ତୁ, ଏଥିରେ ଆଲୋଭେରା ଜେଲ୍ ମିଶାନ୍ତୁ, ତାପରେ ଉଭୟକୁ ଭଲ ଭାବରେ ମିଶାଇ ନିଅନ୍ତୁ। ବର୍ତ୍ତମାନ ଏହି ପେଷ୍ଟକୁ ପୁରା ଚେହେରାରେ ଲଗାନ୍ତୁ। ଲଗେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ପାଣିରେ ମୁହଁଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଚେହେରା ଉଜ୍ଜଳ କରିବା ସହିତ ବ୍ରଣ ପୁରାପୁରି ଭାବରେ ଚାଲିଯିବ। ଆପଣମାନେ ସପ୍ତାହରେ ଦୁଇଥର ଏହି ଆଲୋଭେରା ଫେସ୍ ପ୍ୟାକ୍କୁ ଲଗାଇବା ପାଇଁ ପଡ଼ିବ। ନେକ୍ସଟରେ ଫେସ୍ ମସାଜ ପାଇଁ ଆପଣ ଆଲୋଭେରା ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଆଲୋଭେରା ଜେଲ୍ ନିଅନ୍ତୁ, ଏହାକୁ ହାତରେ ରଖନ୍ତୁ ଏବଂ ପରେ ମୁହଁକୁ ଧୀରେ ଧୀରେ ମାଲିସ କରନ୍ତୁ। ଏହା ଚର୍ମରେ ରକ୍ତ ସଞ୍ଚାଳନରେ ଉନ୍ନତି ଆଣିବ। ଆଲୋଭେରା vitamin E, vitamin C ଏବଂ ଭିଟାମିନ୍ ଏ ଥାଏ। ଚର୍ମକୁ ସୁନ୍ଦର କରିବାରେ ଏହି ସମସ୍ତ ଭିଟାମିନ୍ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆପଣଙ୍କର ଦାଗ, ବ୍ରଣ ଏସବୁ କିଛି ସମସ୍ୟାକୁ ମଧ୍ୟ ସେ ଦୂର କରିବ। କିନ୍ତୁ ଆପଣମାନେ ଏଲୋଭେରାକୁ ରାତିରେ ଲଗେଇ ମସାଜ କରି ଶୋଇପଡ଼ିବେ, ସକାଳେ ଆପଣ ମୁହଁଟିକୁ ଧୋଇବେ। ନେକ୍ସଟରେ, ଯଦି ଆପଣଙ୍କର ମେକଅପ୍ ରିମୁଭର ନାହିଁ, ତେବେ ଆପଣମାନେ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଚେହେରାର ମେକଅପ୍ ହଟାଇବା ପାଇଁ ଆପଣ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ମେକଅପ୍ ଅପସାରଣ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଲୋଭେରା ଜେଲ୍ ନେଇପାରିବେ। ଏକ କଟନ୍ ସାହାଯ୍ୟରେ ମୁହଁରେ ଭଲ ଭାବରେ ଲଗାଇ ପୋଛି ଦିଅନ୍ତୁ। ଆଲୋଭେରା ଆପଣମାନଙ୍କର ଏକ ପ୍ରାକୃତିକ ମେକଅପ୍ ରିମୁଭର ଭାବରେ ମଧ୍ୟ କାମ କରିବ। ଏହା ସହିତ ଆପଣଙ୍କ ଚର୍ମରେ ଜମା ହୋଇଥିବା ସମସ୍ତ ମେକଅପ୍ ସହଜରେ ବାହାର କରିପାରିବ। ତା ସହିତ ଆପଣଙ୍କର ଚର୍ମ ମଧ୍ୟ ସ୍ପଷ୍ଟ ହୋଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।
ନମସ୍କାର।